ଜୟ ଜଗନ୍ନାଥ ସାଙ୍ଗମାନେ। तीरथ तीरथ जल में नहाए, मन का मेल न जाए, मूरत मूरत मूरख ढूंढे, ପୋଥି ପଢ଼ ମୁସ୍କାଏ। ଏକମାତ୍ର ଭକ୍ତି ହିଁ ମୁକ୍ତି ଦିଏ। ଭଗବାନଙ୍କ ପ୍ରାପ୍ତି ଅନ୍ତରରେ ହୁଏ, କୌଣସି ଏକାନ୍ତ ଗୁମ୍ଫାରେ ନୁହେଁ। ବକଧ୍ୟାନ କାକସ୍ନାନ କରି କେହି କେବେ ଭକ୍ତ ହେଇଯାଏନି। ବାହାର କ୍ରିୟାକଳାପରେ ଭଗବତ ପ୍ରାପ୍ତି ହୁଏନି। ହୃଦୟରେ ମଳିନତା ଅଛି, କିନ୍ତୁ ଗଙ୍ଗା ସ୍ନାନ ହେଉଛି, ଖୁବ୍ ତୀର୍ଥ ଭ୍ରମଣ ହେଉଛି, ଏହା କେବେ ଆତ୍ମକଲ୍ୟାଣର ସ୍ୱଭାବ ନୁହେଁ। ବୈରାଗ୍ୟର କଥା କହି କହି କେହି କେବେ ବୈରାଗୀ ହେଇଯାଏନି। ସାମ୍ନାରେ ଭୋଗର ବସ୍ତୁ, ରୂପର ସାମ୍ରାଜ୍ୟ ଥାଇ ବି ଯିଏ ତାକୁ ତୁଚ୍ଛ ବୋଲି ଭାବି ମୁହଁ ଫେରେଇ ନିଏ, ସେ ହିଁ ଅସଲରେ ବୈରାଗୀ। ଜିହ୍ୱା କଇଁଚି ଭଳି ଚାଲୁଛି, ଦିନେ ରାମ କୃଷ୍ଣ ହରିଙ୍କ ନାମ ନେଉନି। ଯେପର୍ଯ୍ୟନ୍ତ ଜୀବନ ଅଛି, ଆମକୁ ଭଗବତ କଥା ଶ୍ରବଣ, ନାମ କୀର୍ତ୍ତନ ଆଦି କରିବା ପାଇଁ ଅଛି। ଭକ୍ତର ଆଚରଣ ଓ ତା'ର ବ୍ୟବହାର ପ୍ରଭୁଙ୍କୁ ତାଙ୍କର ଅଧୀନ କରିଦିଏ। ତୁମେ ନିଜ ପରମାର୍ଥକୁ ଆଉ ହରାଅନି। କାମ ଓ ଧନର ଅଧୀନ ନ ହେଇ ପ୍ରଭୁଙ୍କ ଅଧୀନ ହେଇଯାଅ। ଯିଏ ବାଣୀରୁ ଅଗମ୍ୟ, ତାଙ୍କର ସ୍ତୁତି କିଏ ଭଲା କରିପାରିବ? ବେଦ ଯାହାଙ୍କୁ ନେତି ନେତି କହି ଚର୍ଚ୍ଚା କରନ୍ତି, ଆମେ ସେହିପରି ଅନନ୍ତଙ୍କର ସ୍ୱଭାବ କ'ଣ ଚର୍ଚ୍ଚା କରିପାରିବା? ତେବେ ବି ତାଙ୍କର ଦାନ ସ୍ୱରୂପ ପାଇଥିବା ସବଳ ଇନ୍ଦ୍ରିୟ ଦ୍ୱାରା ଆମେ ହରିଙ୍କ ଗୁଣ ଗାଇପାରିବା, ତାଙ୍କ ନାମ ନେଇପାରିବା, ତାଙ୍କର ସେବା ପୂଜା ଆଦି କରିପାରିବା। କାୟିକ, ବାଚିକ, ମାନସିକ ଭାବରେ ଭକ୍ତ ନିଜ ପ୍ରଭୁଙ୍କୁ ସାମ୍ନାରେ ରଖି କର୍ମ କରେ, ତାଦ୍ୱାରା କିଛି ବି ବିକର୍ମ ହୁଏନି। ଅଭ୍ୟାସ ବଳରେ ନିଜ ଇନ୍ଦ୍ରିୟ ଓ ମନକୁ ବଶ କରି ପ୍ରଭୁଙ୍କଠାରେ ଲଗେଇବା। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟ କାମିନା। ଅଭ୍ୟାସ ବଳରେ କ'ଣ ହେଇନପାରେ? ଅଭ୍ୟାସ ଅସାଧ୍ୟକୁ ସାଧ୍ୟ କରିପାରେ। ଲବ୍ଧା ଜନ୍ମ ମର ପ୍ରାର୍ଥୀମ ମନୁଷ୍ୟମ। ଏଇ ମନୁଷ୍ୟ ଜନ୍ମ ଯାହା ଆମେ ପ୍ରାପ୍ତ କରିଛୁ, ୟାର ସାର୍ଥକତା କେବଳ ଭଗବତ ପ୍ରାପ୍ତି। ଏଇ ଦେହ ବ୍ରହ୍ମ ସାଯୁଜ୍ୟ ପାଇପାରେ, ଯାହା ଅତ୍ୟନ୍ତ କଠିନ। ଏଇ ଶରୀର ରୂପୀ ନୌକା ତ ଆମକୁ ମିଳିଯାଇଛି, କିନ୍ତୁ ଆମେ ଧନ୍ୟ ହେଇନୁ, କାରଣ ଏଇ ନୌକାରେ ଆମେ କାମନା ବାସନା ଆଦି କଚରା ଭରି ରଖିଛୁ, ଯାହା ଭବସାଗରକୁ ପାରେଇ ଯିବନି। ଏଇ ନୌକାରେ ଛିଦ୍ର ଆମେ ହିଁ କରିଛୁ। ଜୀବନ ମୁକ୍ତ ହେବା କେବେ କଠିନ ନୁହେଁ, କିନ୍ତୁ ସାବଧାନ, ଏଇ ଜୀବନ ବିଲକୁଲ ଖେଳ ଘର ନୁହେଁ। ଦୁର୍ଦ୍ଦଶା ଦୁନିଆରେ କେବଳ ନାହିଁ, ଦୁର୍ଦ୍ଦଶା ଆମ ଭିତରେ ଅଛି। ଗଙ୍ଗାରେ ବୁଡ଼ ପକାଇଲେ ପାପ ଯଦି ଧୋଇଯାଆନ୍ତା, ତେବେ ସେଠି ମାଛ କଙ୍କଡ଼ା ଦେଖିବାକୁ ମିଳନ୍ତେନି। ନିଜ ସୁଖ ବିନିମାନେ ହୋଇ କି ଧୀରା, ଆତ୍ମାନନ୍ଦ ବିନା ଏଇ ମନକୁ କେବେ ବିଶ୍ରାମ ଅଛି କି? ପାପ ପୁଣ୍ୟର ଖେଳ ଏଇ ମନରୁ ହିଁ ତିଆରି ହୁଏ। ମନକୁ ଶାନ୍ତ କର, ବୁଝିବାକୁ ଚେଷ୍ଟା କର, ଏଇ ଜୀବନ ତୁମର। ସତ୍ ଆଚରଣ କର, ଭଗବତ ଆଶ୍ରିତ ହୁଅ। ସବୁ ଆବିଳତାକୁ ନଷ୍ଟ କରି ତୁମେ ଦିନେ ମୁକ୍ତ ଆତ୍ମାଟିଏ ହେଇପାରିବ। ହରି ଶରଣମ୍।